ଦେଖନ୍ତୁ, ଯୋଉଠି ବିଜେପି ତାର ରାଷ୍ଟ୍ର ପ୍ରଥମ ବୋଲି ସେ ତାର ହୋର୍ଡିଂରେ ମାରୁଛି, ଆପଣ ତାଙ୍କ ଅଫିସକୁ ଯିବେ, ଆଉ କ'ଣ କହୁଛି? ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା। କିନ୍ତୁ ଦେଖିଲା ବେଳେ ଯୋଉ ସମୃଦ୍ଧ ହେବା କଥା ଓ କିଏ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ବିକାଶର ଧାରା ଯୋଉ ଓଡ଼ିଶା ସାରା ବୋଲି ନାରା ଦେଉଛନ୍ତି, କିନ୍ତୁ ଦେଖିଲା ବେଳେ ରାଷ୍ଟ୍ରୀୟ ସମ୍ପତ୍ତିକୁ ବ୍ୟାପକ ଭାବରେ କେମିତି କିଛି ଖଣି କମ୍ପାନୀ ଲୁଟ୍ କରିବେ, ତା ପ୍ରତି ଅହେତୁକ ଅନୁକମ୍ପା କାହିଁକି ଉଚ୍ଚ ପଦ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ଅନୁକମ୍ପା ଦେଖାଉଛନ୍ତି? ଯାହାର ଜ୍ୱଳନ୍ତ ଉଦାହରଣ ଯୋଉ ଗତ ମାସ ଆମର 15 ତାରିଖ ଦିନ ହାଇକୋର୍ଟରୁ ଯୋଉ ସାରଦା କମ୍ପାନୀ ଫେଭରରେ ଯୋଉ ଅର୍ଡରଟା ହେଇଛି, କ'ଣ ନା 5 ବର୍ଷ 10 ମାସ ତାର ଯୋଉ ଖଣି ଲିଜ୍ ଅବଧିକୁ ସେମାନେ ବଢ଼େଇବାର ଯୋଉ ଡିମାଣ୍ଡ ଥିଲା, ତାକୁ ସେମାନେ ଏଲାଉ କରିଛନ୍ତି। କିନ୍ତୁ ଦୁଃଖର କଥା, ସେଇଠି ଆମର ଯୋଉ Principal Secretary Steel and Mines, ସେ ଯୋଉ ପ୍ରକାର ଏଇ ପ୍ରସଙ୍ଗକୁ ନେଇକରି ହାଇକୋର୍ଟରେ ରାଜ୍ୟ ସରକାରଙ୍କର ଏବଂ ଜନସାଧାରଣଙ୍କର ବ୍ୟାପକ ହିତକୁ, ସ୍ୱାର୍ଥ ରକ୍ଷାକୁ ଆଖି ଆଗରେ ରଖିକରି ସେ ଯୋଉ ଆଇନ ସଙ୍ଗତ ଯୋଉ ପ୍ରକାର ଲଢ଼େଇ କରିବା କଥା, ସେ ପ୍ରକାର ତଥ୍ୟଭିତ୍ତିକ ସେ ଉପସ୍ଥାପନା କରିନାହାନ୍ତି। ମୁଁ ଯୋଉ ହାଇକୋର୍ଟର ଅର୍ଡର ଦେଖିଲି ଯେ ଏଇ ଅର୍ଡରଟା ଗୋଟେ ଏକପାଖିଆ ଅର୍ଡର ହେଇଛି କାହିଁକି? ତାପରେ ଯେତେବେଳେ ମୁଁ ତ ବିସ୍ତୃତ ଭାବରେ ସେଇ ଅର୍ଡରଟା ପଢ଼ିଲି, ଏଠି ସିଏ ଯୋଉ ତାର ଉପସ୍ଥାପନା କରିଛି ନବୀନ ଜିନ୍ଦଲଙ୍କର କମ୍ପାନୀ ସାରଦା କମ୍ପାନୀ, ଯୋଉଟା ତାଙ୍କର ସିଷ୍ଟର କମ୍ପାନୀ, ସିଏ ଗୋଟେ ଅଲଗା ବୋଲି ଏଠି ନାହିଁ, କିନ୍ତୁ ସେ ମାଇନିଂ ଲିଜ୍ ଉପରେ ଏଟା ଗୋଟେ ଅଲଗା କମ୍ପାନୀ ବୋଲି ଦେଖାଉଛନ୍ତି। ତ ପ୍ରକୃତ କଥା କ'ଣ ହେଇଛି ଯେ ସିଏ ସେଠି ଉଲ୍ଲେଖ 1957ର ସେ ଉଲ୍ଲଂଘନ କରିଛି, MCDR rule 2017 ଉଲ୍ଲଂଘନ କରିଛି, ଆଉ ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ 1986 ଉଲ୍ଲଂଘନ କରିଛି, ଫରେଷ୍ଟ କନଜରଭେସନ ଆକ୍ଟ 1980 ତାର ଉଲ୍ଲଂଘନ କରିଛି, ୱାଟର ପଲ୍ୟୁସନ ଆକ୍ଟ 1974 ଉଲ୍ଲଂଘନ କରିଛି, ଏୟାର ପଲ୍ୟୁସନ ଆକ୍ଟ 1981 ଉଲ୍ଲଂଘନ କରିଛି, ପବ୍ଲିକ ଲାଇବିଲିଟି ଇନ୍ସୁରାନ୍ସ 1991 ଉଲ୍ଲଂଘନ କରିଛି, ଆଉ OMPTS rule 2007କୁ ସେ ବ୍ୟାପକ ଭାବରେ ଉଲ୍ଲଂଘନ କରିଛି। ତାର ଯଦି ଯୋଉ ରେଲୱେ ସାଇଡିଂରେ ପରିବହନ ହେଇଛି, ଦେଓଝର ରେଲୱେ ସାଇଡିଂର ତାର ଯଦି ଆକଳନଟା ମିଳାଯାଏ, ତାହେଲେ ଇଏ କୋଉ ପ୍ରକାର ଅତ୍ୟଧିକ ମାତ୍ରାରେ ଯୋଉ 15 ମିଲିୟନ ଟନ୍ ମୋର ବାକି ଅଛି ପ୍ରତି ବର୍ଷ, ଯଦି 5 ବର୍ଷ 10 ମାସ ଅବଧି ହୁଏ, 15 ପଞ୍ଚା 75, ପାଖାପାଖି 80 ମିଲିୟନ ଟନ୍ ସିଏ ପାଆନ୍ତା। କିନ୍ତୁ ତାଠୁ ଅତ୍ୟଧିକ ଇଏ ସେଠୁ ଖଣିଜ ପଦାର୍ଥ ଉତ୍ତୋଳନ କରୁଛି। ସେଥିପାଇଁ ଆମେ କହୁଛୁ, ସେଠି ଯୋଉ ଜିନ୍ଦଲ ସ୍କୁଲଟା କରିଛି, ସିଏ ବି ଖଣିଜ ନିୟମକୁ ଉଲ୍ଲଂଘନ କରିକିରି ସେଠି ସେ ଚଲେଇଛି। ଇଏ କ'ଣ ନବୀନ ଜିନ୍ଦଲ ଖାଲି ଷ୍ଟିକର ମାରୁଛନ୍ତି ତାଙ୍କ ଛାତିରେ ନ୍ୟାସନାଲ ଫ୍ଲାଗ, କିନ୍ତୁ ଦେଖିଲା ବେଳେ ନ୍ୟାସନାଲ ରିସୋର୍ସକୁ ସେ ଯେଣେ ତେଣେ ଉପାୟରେ ବ୍ୟାପକ ଭାବରେ ହରିଲୁଟ କରିକି ଆଜି ସେ ଏଷ୍ଟାବ୍ଲିଶ ହେଇଛନ୍ତି। ସେଇଥିପାଇଁ ରାଜ୍ୟ ସରକାରକୁ ଆମେ ଆହ୍ୱାନ କରୁଛୁ, ଏ ଡବଲ ଇଞ୍ଜିନ ସରକାର ଯୋଉ ଦୋହାଇ ଦେଉଛନ୍ତି ଭିଜନ ଓଡ଼ିଶାର ଯୋଉ ସମୃଦ୍ଧ ଓଡ଼ିଶା ହେବ 2036 ପର୍ଯ୍ୟନ୍ତ, ଏ ଫମ୍ପା ଯୋଉ ବାହାସ୍ଫୋଟ ମାରୁଛନ୍ତି, ତାକୁ ପ୍ରକୃତରେ ସାର୍ଥକ ଯଦି ଆପଣ ଚାହୁଁଛନ୍ତି, ତାହେଲେ ୟା ଉପରେ ଇମିଡିଏଟ୍ ଆପଣ SLP file କରି ଏଇ ପ୍ରକାର ବେନିୟମ ଯୋଉ ସେ ତାର କାର୍ଯ୍ୟକଳାପ କରୁଛି, ତାକୁ ଅଙ୍କୁଶ କରନ୍ତୁ ଆଉ ତାକୁ ସେଠୁ ଭେକେଟ୍ କରାନ୍ତୁ, ସେ ଯୋଉ କବ୍ଜାରେ ରଖିଛି ସାରଦା ମାଇନ୍ସକୁ ଆମର ଠାକୁରାଣୀରେ। ତାକୁ ଯେ ସୁପ୍ରିମକୋର୍ଟର ଅର୍ଡର ବଳରେ ଏଇ ଯୋଉ ତାର ମେଟେରିଆଲ ଲିଫ୍ଟ କରିବା ପାଇଁ ତାକୁ ପରମିଶନ ହେଲା, ସେ ଯୋଉ ପ୍ରକାର ସେ ଇସି ଭାଇଲେସନ କଲା, ଫେର ଅତ୍ୟଧିକ ମାତ୍ରାରେ ଖନନ କଲା, ସେଇ ସମ୍ବନ୍ଧରେ ପୁନର୍ବାର 2056 କୋଟି ତାକୁ ଫାଇନ୍ ହେଇଛି। ସେତେବେଳେ ମୁଁ ତାର ଭିଡିଓ ସେଇ ସମ୍ବନ୍ଧରେ ବର୍ତ୍ତମାନର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ମୁଁ ଅବଗତ କରିବାରୁ, ସେମାନେ ଯେତେବେଳେ ଫିଲ୍ଡ ଭେରିଫିକେସନ କଲେ, ସେତେବେଳେ 2056 କୋଟି ତାକୁ ପୁନର୍ବାର ଫାଇନ୍ ହେଇଛି। ତା ଉପରେ ମଧ୍ୟ ସେ ଗୋଟେ ମ୍ୟାନିପୁଲେସନ କରି ଚିଠି ଆଣିକି ଆଉ ଥରେ ତାକୁ ଏକ୍ସକ୍ଲୁଡ କରିବା ପାଇଁ ସେ ପ୍ରଚେଷ୍ଟା କରିଥିଲେ। ଯାହା ହଉ, ପୁନର୍ବାର ଫେର ଆଉ ଥରେ ଆମେ ଅବଜେକ୍ସନ କରିବାରୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଉ ଥରେ ସେ ପିଟିସନ ଦାଖଲ ହେଇଛି। ତ କହିବାର ଅର୍ଥ, ସାରଦା ମାଇନ୍ସ ଯିଏ 1934 ମସିହାରେ ବିଏନ୍ ସାରଦା ନାମ ଯୋଉ ତାଙ୍କର ମାଲିକାନା ଥିଲା, ତାଙ୍କୁ ସେଟା ଲିଜ୍ ସେତେବେଳେ ଦିଆହେଇଥିଲା। ତାପରେ କ'ଣ ହେଲା, ଏସ୍ ଏଲ୍ ସାରଦା ଆଉ ଆମର ଏମ୍ ଏଲ୍ ସାରଦା ଯୋଉ ପରିବାର ତାଙ୍କର ଲିଗାଲ ହାୟର ଥିଲେ, ସେମାନେ ତାଙ୍କର ପ୍ରାଇଭେଟ ଗୋଟେ ଯୋଉ ପ୍ରାଇଭେଟ ଲିମିଟେଡ କମ୍ପାନୀ କରିକି ସାରଦା ମାଇନ୍ସ ସେମାନେ ତାକୁ ଚଳେଇଲେ। ତ କହିବାର ଅର୍ଥ, ଯୋଉ ବର୍ତ୍ତମାନ ଅର୍ଜୁନ ସରସ୍ୱତ ବୋଲି ଯୋଉ ଜିନ୍ଦଲ କମ୍ପାନୀ ଆଡୁ ସେଠି ଡାଇରେକ୍ଟର ଅଛନ୍ତି, ସିଏ ଜଣେ ପୂର୍ବରୁ ଜେଏସପିଏଲ ର ସାଧାରଣ କର୍ମଚାରୀ ଥିଲେ। ତାହେଲେ ରୁଲ 37 ଭାଇଲେସନ ହେଉଛି, ଯୋଉଟା ସିଇସି ବି ସେଟାକୁ ପଏଣ୍ଟ ଆଉଟ୍ କରିଥିଲେ ଯେ ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ଦେବେ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଯୋଉଠି କହୁଛି ଯେ ସମୃଦ୍ଧ ଓଡ଼ିଶା ଆମର ଗଠନ କରିବାର ଆମର ଭିଜନ 2024 ପର୍ଯ୍ୟନ୍ତ, ତେବେ ରାଷ୍ଟ୍ରୀୟ ସମ୍ପତ୍ତି ରାଷ୍ଟ୍ର ପ୍ରଥମ ବୋଲି ଦୋହାଇ ଦେଉଛନ୍ତି, କିନ୍ତୁ ରାଷ୍ଟ୍ରୀୟ ସମ୍ପତ୍ତିକୁ ବ୍ୟାପକ ଭାବରେ ଯୋଉ ପ୍ରକାର ସାରଦା ମାଇନ୍ସ ଅନୈତିକ ଭାବରେ ନିୟମ କାନୁନର ଧଜିଆ ଉଡ଼େଇକିରି ଏଣେ ତେଣେ ଯେଣେ ତେଣେ ଯୋଉ ପ୍ରକାର ତଥ୍ୟ ଉପସ୍ଥାପନା କରିକିରି ତାର ଲିଜ୍ ଅବଧିକୁ ବେନିୟମ ସେ ବଢେଇ ଚାଲିକିରି ପୁନର୍ବାର କେମିତି ସେ ଲୁଟ୍ କରିବ ଯୋଉ ଯୋଜନା କରିଛି, ତା ଉପରେ ଅତି ଶୀଘ୍ର ଆଇନ ସଙ୍ଗତ ଲଢ଼େଇ କରିବାର ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଆଉ ଏଇ ଯୋଉ ରାଜସ୍ୱ, ଏଇଠି ଆଉ ଗୋଟେ କଥା କହିବା, ଯୋଉ ପ୍ରକାର ସିଏ ପରିବେଶକୁ ନଷ୍ଟ କରିକି ଯୋଉ ଅତ୍ୟଧିକ ମାତ୍ରାରେ ସେ ଖଣି ଖନନ କରିଛି, ଆପଣ ଯଦି ଯିବେ, ମୁଁ ଏଠି ମେନସନ କରିଛି ମୋର ପିଟିସନରେ କଣ ବୋଲି,